ଆମ୍ବୁଲାନ୍ସ ମଧ୍ୟ ତେଲ ସରିଗଲା। ଭୁବନେଶ୍ୱର, କଟକରୁ ଭୁବନେଶ୍ୱର ଆସୁଥିଲା, ସେଇଟା ସଙ୍କଟ ହେବା ଦୃଷ୍ଟିରୁ, ତେଲ ସରିଯିବା ଦୃଷ୍ଟିରୁ ରୋଗୀର ମୃତ୍ୟୁ ହେଇଗଲା। ଇଏ ଖବର ମଧ୍ୟ ଆସୁଛି। ହୋଟେଲ ଖାଇବା ଦାମ ବଢ଼ିଯାଇଛି, ଚା ଦାମ ବଢ଼ିଯାଇଛି, ବଜାରରେ ଜଳଖିଆ ମଧ୍ୟ ଦାମ ବଢ଼ିଯାଇଛି। ଏଗୁଡ଼ା ଭୟଙ୍କର ସଙ୍କଟ ହେଇଯାଇଛି, କାରଣ ଗ୍ୟାସ୍, ଇନ୍ଧନ ଗ୍ୟାସ୍ର ଅଭାବ, ଖାଇବା ତେଲ ଦାମ ବଢ଼ିଯାଇଛି। କାରଣ ଖାଇବା ତେଲ ଆମେ ଯେଉଁଟା ପ୍ରଧାନମନ୍ତ୍ରୀ କହିଛନ୍ତି, ଖାଇବା ତେଲ ବ୍ୟବହାର କରନ୍ତୁନି, କାରଣ ଖାଇବା ତେଲ ମଧ୍ୟ ଆମକୁ ଭାରତକୁ ଇମ୍ପୋର୍ଟ କରିବାକୁ ପଡ଼ୁଛି। ଡଲାର ଏଗେନଷ୍ଟ କରିବା, ଇମ୍ପୋର୍ଟ କରିବା ବେଳକୁ ସେ ପ୍ରାଇସ୍ଟା ଆମମାନଙ୍କୁ ବଢ଼ିଯାଉଛି, ବହୁତ ବଢ଼ିଯାଉଛି। ପେଟ୍ରୋଲ ଡିଜେଲର ଅଭାବ, ପେଟ୍ରୋଲ ପମ୍ପ ମାନଙ୍କରେ ଲମ୍ବା ଲମ୍ବା ଲାଇନ୍, କେତେ ପେଟ୍ରୋଲ ଟାଙ୍କିରେ ପୁରା ତ ବୋର୍ଡ଼ ମାରିଦେଉଛି ଯେ ନୋ ପେଟ୍ରୋଲ ବା ନୋ ଡିଜେଲ ପେଟ୍ରୋଲ ଟାଙ୍କି। କିନ୍ତୁ ସରକାର କହୁଛନ୍ତି, IOCL କହୁଛି ଓଡ଼ିଶାରେ ମହଜୁଦ ଅଛି, ଅଭାବ ନାହିଁ। ବାସ୍ତବିକ କେତେକ ପେଟ୍ରୋଲ ଟାଙ୍କିରେ ମିଳୁଛି, କିନ୍ତୁ ଯେଉଁଠି ମିଳୁଛି ଆପଣ ଦେଖିବେ ପୁରା ଲମ୍ବା ଲାଇନ୍। ଆଉ ତ ପେଟ୍ରୋଲ ଦର ବଢ଼ିଲା ପୁଣି, ପେଟ୍ରୋଲ ଦର ବଢ଼ିବ ବୋଲି ତ ପେଟ୍ରୋଲ ମନ୍ତ୍ରୀ କହିଦେଇଥିଲେ। ଆଜି ଯେଉଁ 3-4 ଟଙ୍କା ବଢ଼ିଛି, ଇଏ ଆହୁରି ବଢ଼ିବ, ପ୍ରତି 7 ଦିନ 8 ଦିନ ବଢ଼ି ବଢ଼ି ଚାଲିବ। କାରଣ ଦିନକୁ ତାଙ୍କର 1000 କୋଟି ଟଙ୍କାର ଲସ୍ ହେଉଛି ବୋଲି କହୁଛନ୍ତି। 1000 କୋଟି ଟଙ୍କା ଲସ୍ ଏବେ ହେଉଛି ଏବଂ ଏ କ୍ୱାର୍ଟରରେ ଲକ୍ଷେ କୋଟି ଟଙ୍କା ଲସ୍ ହେଇସାରିଲାଣି, ଏକଥା ମଧ୍ୟ କୁହାହେଉଛି। କିନ୍ତୁ ସେ କଥା ସରକାର କହୁନାହାନ୍ତି। ଯେତେବେଳେ ପେଟ୍ରୋଲ କମ୍ପାନୀମାନେ ବିପୁଳ ଲାଭ କରୁଥିଲେ, ଆପଣ ଦେଖିବେ 21, 22, 23, 24 ଲକ୍ଷ ଲକ୍ଷ କୋଟି ଟଙ୍କା ଲାଭ କରିଛନ୍ତି। କେନ୍ଦ୍ର ସରକାର ମଧ୍ୟ ଟିକସ ଲକ୍ଷ ଲକ୍ଷ କୋଟି ଟଙ୍କା ଲାଭ କରିଛନ୍ତି, ସେ ବିଷୟ କହୁନାହାନ୍ତି। କିନ୍ତୁ ବର୍ତ୍ତମାନ ଅଏଲ୍ ମାର୍କେଟିଂ କମ୍ପାନୀମାନେ ଦିନକୁ 1000 କୋଟି ଟଙ୍କା କ୍ଷତି କରୁଛନ୍ତି, ମାସକୁ 30,000 କୋଟି ଟଙ୍କା କ୍ଷତି। ଆଉ କିଏ ସହିବ? ଦର ବଢ଼ିବାକୁ ପଡ଼ିବ। ବାସ୍ତବିକ ଆନ୍ତର୍ଜାତିକ ବଜାରରେ ତେଲ ଦର ବଢ଼ୁଛି, କିନ୍ତୁ ଆଗରୁ ଯେଉଁ ଲାଭ କରିଥିଲେ ଏବଂ କାହିଁକି ଆମେ ଯଥେଷ୍ଟ ଅଏଲ୍ ରିଜର୍ଭ ଯେତିକି ରଖିବା କଥା ରଖୁ, ପ୍ରଧାନମନ୍ତ୍ରୀ କିନ୍ତୁ କହିଦେଇଛନ୍ତି ତେଲ ଯାହା ଅଛି ଆପଣଙ୍କୁ ତେଲ ମନ ଇଚ୍ଛା ଆଉ ଖର୍ଚ୍ଚ କରିପାରିବେ ନାହିଁ। ୱାର୍କ ଫ୍ରମ୍ ହୋମ୍ କଥା କହିଛନ୍ତି, ଗାଡ଼ି ଅଧିକା ବ୍ୟବହାର ନ କରିବା କଥା କହିଛନ୍ତି, ନିଜର କାଫିଲା ମଧ୍ୟ କାର୍କେଟ ମଧ୍ୟ 50% କମେଇ ଦେଇଛନ୍ତି। ଏଠି ତ ମୁଖ୍ୟମନ୍ତ୍ରୀ 50% କମେଇ, ଏଇଭଳିଆ ଚାଲିଛି। ବସ୍ରେ ଯିବା ଆସିବା କର, ସୁନା ତା ଭିତରେ ଅଛି, ସୁନା କିଣ ନାହିଁ, ଯେଉଁଥିରେ ବିଦେଶୀ ମୁଦ୍ରା ଭଣ୍ଡାର ଉପରେ ଚାପ ସୃଷ୍ଟି ହେବ। ଇଭିନ୍ ସାର କଥା ମଧ୍ୟ କୁହାହେଉଛି, ସାର ତ ଦାମ ବଢ଼ିଛି, ସାର କିନ୍ତୁ ଯେତେ ଦାମ ବଢ଼ିଲେ ମଧ୍ୟ ଗଭର୍ଣ୍ଣମେଣ୍ଟ ସବସିଡ଼ି ଦେବାକୁ ପଡ଼ିବ। ସାର ବି ମିଳୁନି, ସାର ବିଦେଶରୁ ଆସୁଛି। ସେଇ ଦୃଷ୍ଟିରୁ, କାରଣ ଆମ ଦେଶ ଭିତରେ ଯେଉଁ ସାର ଉତ୍ପାଦନ ସେ ମଧ୍ୟ ଯଥେଷ୍ଟ ହ୍ରାସ ପାଇଯାଇଛି, ବିଦେଶ ଯେଉଁ ସାର ଆସେ ଦାମ ବଢ଼ିଯାଇଛି ଗଲ୍ଫ ୱାର୍ ଯୋଗୁଁ। ସେଇ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ଏହି ସଙ୍କଟ ବିଷୟ ଦେଶବାସୀଙ୍କୁ ଜଣେଇ ଦେଇଛନ୍ତି। କିନ୍ତୁ ଆଜି କିନ୍ତୁ ଆମେ ଯେତେବେଳେ ସାଧାରଣ ଲୋକ, ନିର୍ବାଚନ ଚାଲିଥିଲା, ଜାଣିପାରୁନଥିଲେ ଏଇ ଯେଉଁ ଅର୍ଥନୀତିରେ ଏଇ ସଙ୍କଟ ବିଷୟରେ ନିର୍ବାଚନ ସମୟରେ ଲୋକ ଦେଶବାସୀଙ୍କୁ କୁହାଗଲା ନାହିଁ। କିନ୍ତୁ ନିର୍ବାଚନ ସରିଗଲାଣି, ଦେଶବାସୀ ସଙ୍କଟ ବିଷୟରେ କୁହାଗଲା। ବାସ୍ତବିକ ସଙ୍କଟରେ କିଛି ବାହ୍ୟ କାରଣ ମଧ୍ୟ ଦାୟୀ, ଯେମିତି ଇରାନ ୱାର୍, ଗଲ୍ଫ ୱାର୍। କିନ୍ତୁ ଗଲ୍ଫ ୱାର୍ ପୂର୍ବରୁ ମଧ୍ୟ ଏହି ପ୍ରକ୍ରିୟା ଆରମ୍ଭ ହେଇଛି କିଛି ପରିମାଣରେ। ଆମର ଯେଉଁ ଡଲାର ସଙ୍କଟ, ଭାରତୀୟ ମୁଦ୍ରାର କମ ମୂଲ୍ୟାୟନ ହ୍ରାସ, ଏସବୁ ଚାଲିଛି। କିନ୍ତୁ ଆ ଭିତରେ ଏଇଟା ଆହୁରି ଉତ୍କଟ କରିଦେଇଛି ଆମକୁ ଏଥିରେ। ତେଣୁ ପ୍ରଧାନମନ୍ତ୍ରୀ କିନ୍ତୁ ପ୍ରଧାନମନ୍ତ୍ରୀ କହିଲା କ୍ଷଣି ହଠାତ୍ ଦେଶ ଭାବୁଛନ୍ତି ଯେ ଦେଶ ଉପରେ ଗୋଟେ ବଡ଼ ବୋଝ ପଡ଼ିଗଲା। ଲୋକ ଭାବୁଛନ୍ତି ପେଟ୍ରୋଲ ମିଳିବନି କି, ଡିଜେଲ ମିଳିବନି କି। ଲୋକ ଯାହାର ଯିଏ 500 ଟଙ୍କାର ତେଲ ପକେଇଥିଲେ ହେଇଥାନ୍ତା, ସେ 2000 ଟଙ୍କା ତେଲ ପକେଇଲାଣି। ସବୁ ଗାଡ଼ି ମଟର ସଂଖ୍ୟା ତ ଅଧିକା, ସମସ୍ତେ ଭାବୁଛନ୍ତି ଫୁଲ୍ ଟାଙ୍କି ଗାଡ଼ି ପକେଇଦେବେ। ଏତିକି ପରିମାଣରେ ତେଲ ବଜାରକୁ ଆସିପାରୁନି, ଯୋଗାଣ ହେଇପାରୁନି। ତେଣୁ ଅନେକ ପେଟ୍ରୋଲ ଟାଙ୍କିରେ ତେଲ ସରିଯାଉଛି। ଆଉ ଯେଉଁଠି ତେଲ ଅଛି ସେଠି ଲମ୍ବା ଲାଇନ୍, ଦୀର୍ଘ ବଡ଼ ଲାଇନ୍। ଆପଣ ଗଲେ ଘଣ୍ଟାଏ, 2 ଘଣ୍ଟା, 3 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କଲେ ଆପଣଙ୍କ ଲାଇନ୍ ପଡ଼ିପାରେ। ପ୍ରଚଣ୍ଡ ଖରାରେ ଯେଉଁମାନେ ଯାଉଛନ୍ତି, 3 ଘଣ୍ଟା କାଳ ଏସି କାରରେ ଚଲେଇକି ଆପଣ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଅନେକ ଲୋକ ଡରିକି ମଧ୍ୟ ଯାଉନାହାନ୍ତି। ଟୁ ହ୍ୱିଲର ମାନଙ୍କର ଦୁର୍ଦ୍ଦଶା ଆହୁରି ମଧ୍ୟ ଅଧିକ, କେଉଁଠି ସହଜରେ ଉପଲବ୍ଧ ହେଉନାହିଁ। କିନ୍ତୁ ତା ବାଦେ ଏ ତ ହେଲା ସାଧାରଣ କଥା, ତେଲ କଥା, ତେଲ ବଜାରର କଥା। ଏପରିକି ତେଲ ବଜାଇ ଅବସ୍ଥା ସଙ୍କଟ ଯୋଗୁଁ ଆପଣ ଜାଣିଛନ୍ତି, ଗୋଟେ ଆମ୍ବୁଲାନ୍ସ ମଧ୍ୟ ତେଲ ସରିଗଲା। ଭୁବନେଶ୍ୱର, କଟକରୁ ଭୁବନେଶ୍ୱର ଆସୁଥିଲା, ସେଇଟା ସଙ୍କଟ ହେବା ଦୃଷ୍ଟିରୁ, ତେଲ ସରିଯିବା ଦୃଷ୍ଟିରୁ ରୋଗୀର ମୃତ୍ୟୁ ହେଇଗଲା। ଇଏ ଖବର ମଧ୍ୟ ଆସୁଛି। ବସ୍ରେ ଲୋକ ଯାଇପାରୁନାହାନ୍ତି। ବସ୍ ଶାସନ କଲେ 2000 ବସ୍ ଆମକୁ ବାତିଲ କରିବାକୁ ପଡ଼ିଲାଣି। ପ୍ଲେନ୍ ପାଇଁ ଯେଉଁ ଫୁଏଲ୍ ଦରକାର, ସେ ପ୍ରାଇସ୍ ବହୁତ ବଢ଼ିଯାଉଛି। ଭାରତବର୍ଷର ଏୟାର ଇଣ୍ଡିଆ, ଇଣ୍ଡିଗୋ ପ୍ରଭୃତି ପ୍ରାୟ 30-40% ଫ୍ଲାଇଟ୍ କ୍ୟାନସେଲ୍ କରୁଛନ୍ତି, ଚଳେଇ ପାରୁନାହାନ୍ତି, ତାଙ୍କର ବିପୁଳ କ୍ଷତି ହେଉଛି କହୁଛନ୍ତି। ଏ ପରିସ୍ଥିତି ଶିକାର ହେଇଛି। କିନ୍ତୁ ଇଏ ହେଲା ତୈଳ ବଜାର କଥା। କିନ୍ତୁ ଆକୁ ହିଁ ନେଇକି ଗଲା ଯେଉଁଠି ଆମେ ଲୁଚେଇକି ରଖିଥିଲୁ, ଆମର ଯେଉଁଠି ପୂର୍ବରୁ କୁହାହେଉଥିଲା ଆମେ ମୁଦ୍ରାସ୍ଫୀତିକି ନିୟନ୍ତ୍ରଣ ରଖିଛୁ, ଏବେ ତ ବଜେଟ୍ ସେସନରେ ମୁଁ ଅର୍ଥମନ୍ତ୍ରୀ କହୁଥିଲେ ଆମେ ମୁଦ୍ରାସ୍ଫୀତିକି ନିୟନ୍ତ୍ରଣ ରଖିଛୁ, ପୁରା ନିୟନ୍ତ୍ରଣ ରଖିଛୁ। ଏଇ ମାର୍ଚ୍ଚ ମାସରେ, ଏପ୍ରିଲ ମାସରେ ଯେଉଁ ବଜେଟ୍ ସେସନ୍ ସରିଲା, ସେତେବେଳେ କେନ୍ଦ୍ର ଅର୍ଥମନ୍ତ୍ରୀ ଏ କଥା କହିଛନ୍ତି। କିନ୍ତୁ ବର୍ତ୍ତମାନ କ'ଣ ହେଇଛି? ବର୍ତ୍ତମାନ ଆଜି ପ୍ରକାଶ ପାଇଛି, ଏପ୍ରିଲ ମାସର ଇନଫ୍ଲେସନ୍ ରେଟ୍ ପ୍ରକାଶ ପାଇଛି 8 ପଏଣ୍ଟ କେତେ 33। ଏଇଟା ହେଉଛି ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସର। ଯଦି ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସରେ 8.33 ହୁଏ, ତାହେଲେ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସରେ କେତେ ହେବ ମୁଦ୍ରାସ୍ଫୀତି ହାର ହେବ? ଏବଂ ଏଇ ପ୍ରକ୍ରିୟା ଯଦି ରହେ, ଭାରତ ଡବଲ ଡିଜିଟ୍ ଇନଫ୍ଲେସନକୁ ଆସିଯିବ। ଏଇ ଡବଲ ଡିଜିଟ୍ ଇନଫ୍ଲେସନ୍ ଯେତେବେଳେ ହେଇଥିଲା, ତା ବିରୁଦ୍ଧରେ ୟୁପିଏ ସରକାର ସମୟରେ ଜନମତ ହେବାରୁ ତ ଏନଡିଏ ସରକାର, ମୋଦି ସରକାର ଆସିବା ପଥ ସୁଗମ ହେଲା। ସେଇ ପରିସ୍ଥିତି ବର୍ତ୍ତମାନ ଭାରତବର୍ଷରେ ଆସିଛି କି ସେଇଭଳିଆ? କାରଣ ଓଡ଼ିଶା ଭଳିଆ ରାଜ୍ୟରେ କାଲି ହେଉଛି ଅମାବାସ୍ୟା। କାଲି ଏଇ ଅମାବାସ୍ୟାରେ ଝିଅ ଘରକୁ ପଠେଇବେ, ବାପା ମା ପଠେଇବେ, ଭାଇ ପଠେଇବ, ଭଉଣୀ ଘରକୁ ପଠେଇବ। କିନ୍ତୁ ବଜାର ମାଡ଼ ଦେଖିକି କେହି ଜିନିଷ କିଣିବାକୁ ଗଲାବେଳକୁ ବଜାର ମାଡ଼ ଦେଖି ଅସମ୍ଭବ। ସବୁ ପ୍ରକାର ଦରଦାମ ଅସମ୍ଭବ ବଢ଼ିଯାଇଛି। ସାବିତ୍ରୀ ଅମାବାସ୍ୟା ପାଇଁ ପରିବାର ଜିନିଷ ଯୋଗାଡ଼ କରିବା ପାଇଁ ଯେଉଁ ଦାମରେ ହେବ ବୋଲି ଭାବୁଥିଲେ, ତାର ଦ୍ୱିଗୁଣ ଅର୍ଥ ଖର୍ଚ୍ଚ କଲେ ମଧ୍ୟ ସେଇ ଜିନିଷ ଆଉ ଯୋଗାଡ଼ କରିପାରୁନାହାନ୍ତି, କରିପାରିବେ ନାହିଁ। ବଜାରରେ ଯେ ଦେଖିବେ, ଆଳୁ ଦାମ ମଧ୍ୟ ବଢ଼ିଗଲାଣି ଟ୍ରାନ୍ସପୋର୍ଟ ଜିନିଷ ଅସୁବିଧା ଯୋଗୁଁ। ଆପଣ ଏପରି କ'ଣ ଖାଇବା ତେଲ ଦାମ ବଢ଼ିଯାଇଛି। ଏପରି କେଉଁ ପଦାର୍ଥ ନାହିଁ ଯାହାର ଦାମ ବର୍ତ୍ତମାନ ବଢ଼ିନି। ପରିଷ୍କାର କଲେ। ଆଚ୍ଛା, ଖାଇବା ବଜାରକୁ ଯିଏ ବାହାରେ ଟିକେ ଖାଇବା, ହୋଟେଲ ଖାଇବା ଦାମ ବଢ଼ିଯାଇଛି, ଚା ଦାମ ବଢ଼ିଯାଇଛି, ବଜାରରେ ଜଳଖିଆ ମଧ୍ୟ ଦାମ ବଢ଼ିଯାଇଛି। ଏଗୁଡ଼ା ଭୟଙ୍କର ସଙ୍କଟ ହେଇଯାଇଛି, କାରଣ ଗ୍ୟାସ୍, ଇନ୍ଧନ ଗ୍ୟାସ୍ର ଅଭାବ, ଖାଇବା ତେଲ ଦାମ ବଢ଼ିଯାଇଛି। କାରଣ ଖାଇବା ତେଲ ଆମେ ଯେଉଁଟା ପ୍ରଧାନମନ୍ତ୍ରୀ କହିଛନ୍ତି, ଖାଇବା ତେଲ ବ୍ୟବହାର କରନ୍ତୁନି, କାରଣ ଖାଇବା ତେଲ ମଧ୍ୟ ଆମକୁ ଭାରତକୁ ଇମ୍ପୋର୍ଟ କରିବାକୁ ପଡ଼ୁଛି। ଡଲାର ଏଗେନଷ୍ଟ କରିବା, ଇମ୍ପୋର୍ଟ କରିବା ବେଳକୁ ସେ ପ୍ରାଇସ୍ଟା ଆମମାନଙ୍କୁ ବଢ଼ିଯାଉଛି, ବହୁତ ବଢ଼ିଯାଉଛି। ସୋ ଇଏ ତେଲ ସଙ୍କଟ ସାଙ୍ଗକୁ ଭାରତବର୍ଷର ଅର୍ଥନୀତି ଗୋଟେ ବଡ଼ ମହଙ୍ଗା ବୋଝ ଭିତରକୁ ଚାଲିଯାଇଛି, ମହଙ୍ଗା ମାଡ଼ ଯାହାକୁ କୁହନ୍ତି, ଯେଉଁଟା ନିର୍ବାଚନ ସକାଶେ ଏ କଥାକୁ ଲୁଚେଇକି ରଖାହେଇଥିଲା। ଯେମିତି ନିର୍ବାଚନ ହେଇଛି, ପ୍ରଧାନମନ୍ତ୍ରୀ ଆର୍ଥିକ ସଙ୍କଟ କଥା କହିଦେଲେ ଏବଂ ମୁଁ ଦେଶବାସୀଙ୍କୁ ନିବେଦନ କଲି, ଏସବୁ ଜିନିଷ କର ନାହିଁ, ଦେଶର ବୈଦେଶିକ ମୁଦ୍ରା ଉପରେ ଚାପ ସୃଷ୍ଟି କର ନାହିଁ, ବାହାରକୁ ଯା ନାହିଁ, ସୁନା କିଣ ନାହିଁ, ଗାଡ଼ିରେ ବେଶୀ ବ୍ୟବହାର କର ନାହିଁ, ନିଜେ ମଧ୍ୟ ଗାଡ଼ି କମାଅ, ବସ୍ରେ ଯିବା ଆସିବା କର, ଇଲେକ୍ଟ୍ରିକ୍ ଭେହିକିଲ୍ ଯିବା ଆସିବା କର, ଅଧିକା ଇଲେକ୍ଟ୍ରିକ୍ ଭେହିକିଲ୍ କିଣ। ଏସବୁ କଥା ସାର ମଧ୍ୟ ଚାଷୀଙ୍କୁ ସବୁ କଥା କହିଦେଲେ। କିନ୍ତୁ ଅସଲ ତା ବାଦେ ସାଧାରଣ ଲୋକ ପାଇଁ ଦୈନନ୍ଦିନ ଜୀବନ ପାଇଁ ଯେଉଁଗୁଡ଼ାକ ଆବଶ୍ୟକ, ତାର ଦରଦାମ ଯେତେବେଳେ ବ୍ୟାପକ ଭାବରେ ବର୍ତ୍ତମାନ ବୃଦ୍ଧି ପାଉଛି, ତାମାନେ ଦେଶର ଅର୍ଥନୀତିରେ କେବଳ ସଙ୍କଟ ବର୍ତ୍ତମାନ ଛୋଟିଆ ଧରଣର ନୁହେଁ, ଏଗୁଡ଼ା ବଡ଼ ଧରଣର ସଙ୍କଟ ଦେଶର ଅର୍ଥନୀତି ଦେଖାଇଛି। ଗୋଟେ ପ୍ରକାରରେ ଗୋଟେ ପକ୍ଷରେ ନିଯୁକ୍ତି ସମ୍ଭାବନା କମୁଥିଲା ବେଳେ ବର୍ତ୍ତମାନ ଏତେ ଧରଣର ମହଙ୍ଗା ମାଡ଼ ପ୍ରତ୍ୟେକ ପରିବାର। ଆଚ୍ଛା, ମହଙ୍ଗା ମାଡ଼ ଯେଉଁ ହିସାବରେ ହେଉଛି, ମଜୁରୀ କ'ଣ ସେଇ ଅନୁସାରେ ବଢ଼ିବ କି? କେତେ ମଜୁରୀ ବଢ଼େଇବେ? ଲୋକଙ୍କୁ ମଜୁରୀ ମିଳୁନାହିଁ। ଯେଉଁଟା ଭାବୁଥିଲେ, ବର୍ତ୍ତମାନ ସରକାର ଭାବୁଛନ୍ତି ଆମେ ଦୈନିକ ମଜୁରୀ ବଢ଼େଇ ଦେଇଛୁ ନା, ସେ ଦୈନିକ ମଜୁରୀ ସାଙ୍ଗରେ ବର୍ତ୍ତମାନ ଯେଉଁ ମହଙ୍ଗା ସ୍ଥିତି ହେଇଛି ସେ କିଛି ନୁହେଁ। ମହଙ୍ଗା ସ୍ଥିତି ଏତେ ଅଧିକା ହେଇଯାଇଛି, ମହଙ୍ଗା ସ୍ଥିତି ସାଙ୍ଗକୁ ଅନେକ ଜିନିଷ ମିଳୁନି। ଯେମିତି କହିଲି, ତେଲ ଗୋଟିଏ ଜିନିଷ ବା ସେଇ ସଂକ୍ରାନ୍ତୀୟ ଇଭିନ୍ ପ୍ଲାଷ୍ଟିକ୍ ଆଇଟମ୍ ଦାମ ମଧ୍ୟ ବଢ଼ିଯାଇଛି। ତେଣୁ ଏପରି ସ୍ଥିତିରେ ଗୋଟେ ପ୍ରକାର ତେଲ ସଙ୍କଟ, ଯାତାୟାତର ସଙ୍କଟ, ଗୋଟା ପ୍ରକାର ସରକାର ତ ଦିଲ୍ଲୀ ସରକାର ଯେମିତି କହିଥିଲେ 2 ଦିନ ୱାର୍କ ଫ୍ରମ୍ ହୋମ୍ କହୁଛନ୍ତି, ଇଏ କରୁଛୁ। ଆରେ ୱାର୍କ ଫ୍ରମ୍ ହୋମ୍ କ'ଣ? ପୋଲିସ କର୍ମଚାରୀ ୱାର୍କ ଫ୍ରମ୍ ହୋମ୍ କରିପାରିବେ? ବହୁତ ଲୋକ ଅଛନ୍ତି ୱାର୍କ ଫ୍ରମ୍, ଯିଏ କ୍ଲରିକାଲ କାମ କରୁଛନ୍ତି ସେ ୱାର୍କ ଫ୍ରମ୍ ହୋମ୍ କରିଦେଇ ପାରନ୍ତି, ଅନଲାଇନ୍ କରିଦେଇ ପାରନ୍ତି। କିନ୍ତୁ ଅନୁମାନ କେମିତି କରିବେ? ଡକ୍ଟରଟା କ'ଣ ୱାର୍କ ଫ୍ରମ୍ ହୋମ୍ କରିପାରିବ? ନର୍ସଟା କ'ଣ ୱାର୍କ ଫ୍ରମ୍ ହୋମ୍ କରିପାରିବ? ଆଚ୍ଛା, ଆମେ ତ ତେଲର ସଙ୍କଟ ହେଇଯାଇଛି, ଆମେ ତ ବର୍ତ୍ତମାନ ଯେମିତି କୋଭିଡ଼ ସମୟରେ ହେଇଥିଲା, ଆମେ ତ କହିବା ଯେ ଗୋଟେ ରେସନ୍ ହେବା ଉଚିତ ଯେ ambulance first priority, doctors ambulance ଏମାନେ ଫାଷ୍ଟ ପ୍ରାୟୋରିଟି ପାଇବେ, ପୋଲିସ ଗାଡ଼ି ପାଇବ, ବସ୍ ପାଇବ, ପବ୍ଲିକ ଟ୍ରାନ୍ସପୋର୍ଟ। ଆମେ କହୁଛୁ ବସ୍କୁ କାହିଁ ତାହେଲେ କାହିଁକି ହେବ, ବସ୍ ଯାଇପାରୁନି, ସେ କାହିଁକି ଶାସନ କହୁଛୁ ଆମେ ବସ୍ ଯାଇପାରୁନି, ତାହେଲେ ପବ୍ଲିକ ଟ୍ରାନ୍ସପୋର୍ଟ ଯିବା କେମିତି? ବାଟରେ ଦେଇ ଗାଡ଼ି ରହିଲା ଯେମିତି ହେଲା ହେଉଛି। ସୋ ସେ ଅବସ୍ଥାକୁ ସୁଧାରିବା ପାଇଁ ତ ଗାଇଡ଼ଲାଇନ୍ସ ବାହାରିବ ନା ନାହିଁ? ସେଥିପାଇଁ ଗାଇଡ଼ଲାଇନ୍ସ କାହିଁ? ଆମେ କହୁଛୁ ଆମ ପାଖରେ ଯଥେଷ୍ଟ ଅଛି ସଙ୍କଟର, କିନ୍ତୁ ସଙ୍କଟ ନାହିଁ, ଲୋକ ତ ସଙ୍କଟ ଭୋଗ କରୁଛନ୍ତି। ସେଠି ସଙ୍କଟ, ଇଆଡ଼େ ବଜାର ସବୁ ଜିନିଷ ଦାମ ବଢ଼ୁଛି, ମହଙ୍ଗା ଆଉ ତେଲ, ଏଇ ଯେଉଁ ସଙ୍କଟ ଦେଖାଦେଇଛି, ୟା ଗୋଟା ସ୍ପଷ୍ଟ ସଂକେତ ଦେଉଛି ଦେଶର ଅର୍ଥନୀତିରେ ଗୋଟା ଗୁରୁତର ଧରଣର ବିପଦ ଦେଖାଦେଇଛି। ୟାକୁ କିପରି ଭାବରେ ସରକାର ମୁକାବିଲା କରିବେ? ରାଜ୍ୟ ସରକାର କ'ଣ କରିବେ ୟା ଉପରେ? ଖାଲି ଆମ କାର୍କେଟ କମେଇଦେଲେ ହେବନି। କାଲି ତ ସକାଳ ପଞ୍ଚାୟତ ନିର୍ବାଚନ ହେବ, ମ୍ୟୁନିସିପାଲିଟି ନିର୍ବାଚନ ହେବ, ସବୁ ଦଳମାନଙ୍କ ତ ଅଭିଯାନ ଆରମ୍ଭ ହେଇଗଲାଣି, ରାଲି ହେଉଛି, ଏବେ ବି ରାଲି ହେଇଥିଲେ ହେଉଛି, କାଲି ସକାଳେ ବି ରାଲି ହେବ। ସେ ରାଲିରେ କ'ଣ ଗାଡ଼ି ବ୍ୟବହାର ହେବ ନା ନାହିଁ? ଏସବୁ ବିଷୟରେ ଗୋଟା ନିଷ୍ପତ୍ତି ହେବା। ଗତ ଇଲେକ୍ସନ ବେଳେ ଏଇ କଥା ଜାଣିଥିଲେ ତ ନିର୍ବାଚନ କମିଶନ ଗୋଟା ସେତେବେଳେ ଯଦି କରିଥାନ୍ତେ ଯେ ଆମର ବଡ଼ ବଡ଼ ରାଲି ହେବ ନାହିଁ, ବଡ଼ ବଡ଼ ରାଲି ନହେଇ ଭର୍ଚୁଆଲି ଭାଷଣ ଦିଆଯାଉ, ତାହେଲେ ମଧ୍ୟ ଏତେ 500 1000 ଗାଡ଼ି ସବୁ ଗୋଟା ରାଲିରେ ଖର୍ଚ୍ଚ ହେଇନଥାନ୍ତା। ଏବେ ବୁଦ୍ଧି ଆସିଥିବା ଦୃଷ୍ଟିରୁ ବର୍ତ୍ତମାନ ସମସ୍ତେ ବୁଝିପାରିଛନ୍ତି ସଙ୍କଟ। ପ୍ରଧାନମନ୍ତ୍ରୀ କହିଦେଲା ପରେ ଆଜି ରାଜ୍ୟ ସରକାର ଗୋଟିଏ ଭଲ ନିଷ୍ପତ୍ତି ନେଇଛନ୍ତି। ଯେଉଁ 2 ବର୍ଷ ପୂର୍ତ୍ତି ଏ ସରକାର ପୂର୍ବ ପାଇଁ ଗୋଟେ ବଡ଼ ଧରଣର ଉତ୍ସବ, ପ୍ରଧାନମନ୍ତ୍ରୀ ଆସିବେ, ସେ କହିଛନ୍ତି ନାଇଁ, ନିରାଡ଼ମ୍ବର ସରକାର କରିବୁ ଆମେ, ଏଭଳି ଧରଣର ଉତ୍ସବ ଏଥର କରାଯିବନି। ପ୍ରତି ଜିଲ୍ଲାରେ ସମ୍ବାଦପତ୍ର ଜରିଆରେ, ଗଣମାଧ୍ୟମ ଜରିଆରେ ଆମର ଉପଲବ୍ଧି ଲୋକମାନଙ୍କୁ କହିବୁ। ଠିକ୍ ଅଛି, କିନ୍ତୁ କଥା ହେଉଛି, ମୁଁ କହିଥିଲି, ସେଦିନ ବି କହିଥିଲି ଯେ ଉଦାହରଣ ସୃଷ୍ଟି କରିବେ ଯେଉଁମାନେ ନେତୃମଣ୍ଡଳୀ ଅଛନ୍ତି, ସରକାରୀ ଅଧିକାରୀମାନେ ନେତୃମଣ୍ଡଳ, ସରକାରୀ ଅଧିକାରୀ କାହିଁ ଗାଡ଼ିରେ ଆସିବେ? ସେଠି ମଧ୍ୟ ପୁଲିଂ ବ୍ୟବସ୍ଥା ଆଉ ସବୁ ସେକ୍ରେଟାରୀ ଗୋଟାଏ ଗାଡ଼ି ବସ୍ରେ ସବୁ ସେକ୍ରେଟାରୀମାନଙ୍କୁ ଅଫିସକି ଆଣିପାରିବେ। ଏସବୁ ବ୍ୟବସ୍ଥା ଯଦି ସେମାନେ କରିବେ, ତାହା ଲୋକ ଉପରେ ପ୍ରଭାବ ପକାଇବ। ଆପଣ ଭୟଭୀତ ହୁଅନ୍ତୁନି, କିନ୍ତୁ ତେଲ ସଙ୍କଟ ହେଇଗଲାଣି। ମୁଁ ସେଇ ହିସାବରେ କହିଲି, ଆପଣ ଭୟ କରନ୍ତୁ ନାହିଁ। ଏବଂ ଆପଣ ସଙ୍କଟ କଥା କହିଲା କାହିଁ, ଯିଏ 200 ଟଙ୍କାର ତେଲ ନେବା କଥା, 500 ଟଙ୍କା କଥା, ସିଏ 2000 ଟଙ୍କା ତେଲ ଭର୍ତ୍ତି କରୁଛି। ସେଠାରେ ପରିଷ୍କାର କରନ୍ତୁ ଯଦି ଆପଣ ଲେଖିଦେଲେ, ତାହେଲେ ଆପଣ ଦେଖିବେ ଅଧିକାଂଶ ଲୋକ ସେଇଠି ପରିଷ୍କାର କରିବେ। ଏଇ ଯେଉଁ ମାନସିକତା ରହିଛି, ସେଇ ଦୃଷ୍ଟିରୁ ଆମେ ସିଧାସଳଖ ଭାବରେ ବର୍ତ୍ତମାନ ଗାଇଡ଼ଲାଇନ୍ ପ୍ରସ୍ତୁତ କରିବାକୁ ପଡ଼ିବ। ଏଇ ଯେଉଁ ମହଙ୍ଗା ସ୍ଥିତିଟାକୁ କେମିତି ରୋକାଯିବ, ଏ ବିଷୟରେ ବର୍ତ୍ତମାନ କେନ୍ଦ୍ର ସରକାର କିଛି କହିନାହାନ୍ତି। ମହଙ୍ଗାକୁ ବର୍ତ୍ତମାନ ଆଡ଼ମିଟ୍ କରିନାହାନ୍ତି, ଖାଲି ତେଲଟା ଆଡ଼ମିଟ୍ କରିଛନ୍ତି। ତ ସେଇ ଦୃଷ୍ଟିରୁ ଭାବୁଛି ଏଇ ତେଲ ସଙ୍କଟ ଆମ ସାରା ରାଜ୍ୟବାସୀଙ୍କୁ, ସାରା ଦେଶବାସୀଙ୍କୁ ବର୍ତ୍ତମାନ ସତର୍କ କରିଦେଇଛି। ଦେଶ ଗୋଟେ ବଡ଼ ଆର୍ଥିକ ସଙ୍କଟ ଭିତରକୁ ଯାଉଛି। ଯେତେବେଳେ ଆମେ ଆର୍ଥିକ ସଙ୍କଟ ଭିତରକୁ ଯାଉଛୁ, ଆମେ କ'ଣ ଦେଖୁଛୁ? ଆମେ ଦେଖନ୍ତୁ, ସାରା ଆମେ ଚୀନ ମଧ୍ୟ ଏଇଭଳି ଆମ ଭଳି ଏନର୍ଜି ଇମ୍ପୋର୍ଟ କରୁଥିବା ଦେଶ। ଆମ ତ ଦେଶରେ 80-90 ଭାଗ ଏନର୍ଜି ଆମେ ଇମ୍ପୋର୍ଟ କରୁ, ତେଳ, ପ୍ରାକୃତିକ ଗ୍ୟାସ୍ ଇମ୍ପୋର୍ଟ ନ କଲେ ଚଳିପାରୁନୁ। ଆମେ ଇମ୍ପୋର୍ଟ ଜାଣିକି ସୁଦ୍ଧା ଆକୁ ସୁଧାରିବା ଦିଗରେ ଆମେ ଆର ସବଷ୍ଟିଟ୍ୟୁଟ୍ ତିଆରି କରିବାରେ କ'ଣ କଲେ? କିଛି କରିପାରିଛେ କି? କୋଲ୍ ଗ୍ୟାସିଫିକେସନଟାକୁ ବ୍ୟାପକ କରିବା କଥା କରିଛେ କି? କରିନେ। ଆମେ କରିପାରିଛେ କି ଇଲେକ୍ଟ୍ରିକ୍ ଭେହିକିଲ୍ ଚାରିଆଡ଼େ ପେଟ୍ରୋଲ ଡିଜେଲ ବଦଳ ଇଲେକ୍ଟ୍ରିକ୍ ଭେହିକିଲ୍, ଯେଉଁଟା ଚାଇନା କରିଛି? ଚାଇନାର 70 ଭାଗ, 50 60ରୁ 70 ଭାଗ ଇଲେକ୍ଟ୍ରିକ୍ ଭେହିକିଲ୍କି ନେଇ ଆସିଛନ୍ତି, ତାଙ୍କର ପ୍ରେସର କମେଇ ଦେଇଛନ୍ତି, କୋଲ୍ ଗ୍ୟାସିଫିକେସନକୁ ନେଇ ଯାଇଛନ୍ତି, ସେ ତାର ସବଷ୍ଟିଟ୍ୟୁଟ୍ ସ୍ଥିର କରିଛନ୍ତି। ଆମ ଦେଶରେ ସବଷ୍ଟିଟ୍ୟୁଟ୍ ପାଇଁ କୁହାଯାଇଛି, ବାରମ୍ବାର କହୁଛନ୍ତି, କିନ୍ତୁ ସେ ଦିଗରେ ହେଇନି। ଯାହା ହେଇଛି ସେ 10% ମାତ୍ର ହେଇଛି। ବର୍ତ୍ତମାନ ତ ଆମର 90%ରୁ ଉର୍ଦ୍ଧ୍ୱ, 90% କାହିଁ, ତାଠୁ 95% ଏନର୍ଜି ଆମେ ବାହାରେ ଉପରେ ନିର୍ଭର କରୁଛୁ। ସେଭଳି ସ୍ଥିତିରେ ଏଇ ଯେଉଁ ସଙ୍କଟ ଦେଖାଯାଇଛି, ଏ ସଙ୍କଟରୁ ମୁକିବାର ବାଟ ଖାଲି ବ୍ୟବହାର କରନି କହିଦେଲେ ତ ହେବନି ଆଜ୍ଞା। ଖାଲି କହିଦେଲେ କି ହେବ କି? ତାହେଲେ ଘରୁ କେହି ବାହାରିବେନି କି? କିନ୍ତୁ ଦେଶର ଅର୍ଥନୀତି ଚଳିବ, ଏଇ ମହଙ୍ଗା ସ୍ଥିତିରୁ ଦେଶକୁ ରକ୍ଷା କରିବେ। ଯେଉଁ ଗର୍ବ କରୁଥିଲେ ଦେଶର ଅର୍ଥନୀତି ଗୋଟେ ଅଛି, ଇଏ ପଞ୍ଚମ ବୃହତ ଅର୍ଥନୀତି, ଚତୁର୍ଥ ବୃହତ ଅର୍ଥନୀତି କୁହାହେଉଥିଲା, ସେଇଟା ଦେଖାହେଉନି। ଆପଣ ଦେଖନ୍ତୁ, ଆମେରିକା ରାଷ୍ଟ୍ରପତି ଚୀନର ଆର୍ଥିକ ଶକ୍ତି ଯୋଗୁଁ, ଚୀନର ଆର୍ଥିକ ସାମରିକ ଶକ୍ତି ଯୋଗୁଁ ହିଁ ଆଜି ଟ୍ରମ୍ପ ଯାଇକି ଚୀନ ରାଷ୍ଟ୍ରପତି ସହିତ କଥାବାର୍ତ୍ତା କରୁଛନ୍ତି। ଟ୍ରମ୍ପ ଯାଇଛନ୍ତି ଆମେରିକା, ତାଙ୍କ ଭିତରେ ଯାଇକି ସେଠି କ'ଣ କହୁଛନ୍ତି? କନଫ୍ରଣ୍ଟେସନ୍ ଆଉ ନୁହଁ, ଆକୋମୋଡେସନ୍ ପାଇଁ। ଦୁଇ ରାଷ୍ଟ୍ର ଭିତରେ କନଫ୍ରଣ୍ଟେସନ୍, ଆକୋମୋଡେସନ୍ କେଉଁ ବାଟରେ ହେବ ଆମେ ଚିନ୍ତା କରିବା ଦରକାର। କିନ୍ତୁ ଆମେ ସେଇ କନଫ୍ରଣ୍ଟେସନ୍ ପଲିଟିକ୍ସରେ ଅଛେ। ଆମେ ମଧ୍ୟ ବର୍ତ୍ତମାନ ଆକୋମୋଡେସନ୍ ପଲିସିକି ଯିବା ଦରକାର। ଆମେ ଭାବୁଛୁ କନଫ୍ରଣ୍ଟେସନ୍ ଦେଖେଇଲେ, ଅଧିକ ଉଗ୍ର ଜାତୀୟତାବାଦ ଦେଖେଇଲେ, ଆମର ଶକ୍ତି ଦେଖେଇଲେ ଆମକୁ ଡରିବେ ସମସ୍ତେ। ଡରିବାର କଥା ନୁହେଁ। ଇଏ କଥା ହେଉଛି ଦେଶର ଅର୍ଥନୀତିର କଥା, ଦେଶର ବ୍ୟବସ୍ଥାର କଥା, ବାସ୍ତବତାକୁ ଗ୍ରହଣ କରିବାର କଥା। କିନ୍ତୁ ନ କରିକି ଆମେ ବିଶ୍ୱଗୁରୁ, ଆମ ପାଇଁ ଚତୁର୍ଥ ଅର୍ଥନୀତି କହିବାର କିଛି ମାନେ ନାହିଁ। ଦେଶ ପାଗରେ ଗୋଟେ ବଡ଼ ଧରଣର ଆର୍ଥିକ ସଙ୍କଟ ଦେଖାଦିଏ, ତାକୁ କିପରି ମୁକାବିଲା କରିବ, ସେଥିପାଇଁ ପ୍ରଧାନମନ୍ତ୍ରୀ ଯେତିକି କହିଛନ୍ତି, ମୁଁ ଭାବୁଛି ସେଇଟା ଯଥେଷ୍ଟ ନୁହେଁ। ତାରୁ ଆଉ ଆଗକୁ ଆମକୁ ଯିବାକୁ ପଡ଼ିବ।